ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 69ତମ ଅଙ୍କ, 1433 ସାଲ, କୁମ୍ଭ ଏକ ଦିନ ଆଜି। ଆଜି ରବିନାରାୟଣ ଧନିଷ୍ଠା ମକରରୁ ଧନିଷ୍ଠା କୁମ୍ଭକୁ ଗମନ କରିବେ ଭୋର 4ଟା 8 ମିନିଟରେ। ରବିନା ଏଇ ମାସର ଅଧିପତି ହେଲେ ଚନ୍ଦ୍ରମା। ଏ ସଂକ୍ରାନ୍ତିର ନାମ ହେଉଛି ନନ୍ଦା। ସଂକ୍ରାନ୍ତି ହେଉଛି ଭୂତ ଜାତି, ବାଳକ ବୟସ। ସଂକ୍ରାନ୍ତି ପୁରୁଷ ହଳଦିଆ ବସ୍ତ୍ର ପରିଧାନ କରିକି, ରୂପା ପାତ୍ରରେ କ୍ଷୀରି ଭକ୍ଷଣ କରିକି, ବ୍ୟାଘ୍ର ଉପରେ ବସିକି, ଜାଇଫୁଲର ମାଳା ପକେଇକି, ଐଶାନକୁ ଦୃଷ୍ଟି ଦେଇକି ଉତ୍ତର ଦିଗରୁ ପୂର୍ବ ଦିଗକୁ ଗମନ କରିବେ। ସଂକ୍ରାନ୍ତିରେ, ଏଇ ସଂକ୍ରାନ୍ତି ହେଉଛି କୁମ୍ଭ ସଂକ୍ରାନ୍ତି କୁହାଯାଇଥାଏ। ରବିନାରାୟଣଙ୍କର ଇଏ ହେଉଛି ତାଙ୍କର ଗୃହର ବିପରୀତ ଘର। ରବିନାରାୟଣ ଖାଲି ଏଇ ଘରକୁ ରହୁନାହାନ୍ତି, ଯେଉଁ କୁମ୍ଭ ଘରେ ଏବେ ଚାଲିଛି କୁମ୍ଭ ମେଳା। କାରଣ ରାହୁଦେବ ଅଛନ୍ତି, ବୁଧ ଅଛନ୍ତି, ଶୁକ୍ର ବି ଅଛନ୍ତି, ମଙ୍ଗଳଦେବ ଆସିଯିବେ 23 ତାରିଖରେ, ଏଇ ମାସର 23ରେ। ତେଣୁ ଏଠି 4 5 ଗ୍ରହ ହେବେ। ଯେଉଁମାନଙ୍କର କୁମ୍ଭ ରାଶି ଅଛି ସେମାନଙ୍କର 6 ବି ଗ୍ରହ ହେଇଯିବେ। ଏଠି କୁମ୍ଭ ମେଳା ଚାଲିଛି ଯେମିତି। ତେଣୁ ଏଇ ସମୟରେ ସମସ୍ତଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଚେଞ୍ଜ ହେଇଯିବ। ଶିଳ୍ପ, କାରିଗରୀ ବିଦ୍ୟା, ସରକାରଙ୍କର ଏଇ ନୀତି ସବୁ ଚେଞ୍ଜ ହେବ, କିଛି ଫେଭରରେ ଆସିବ। ନୂଆ ପ୍ରୋଜେକ୍ଟ, ନୂଆ ପ୍ରକଳ୍ପ ସବୁ ବହୁତ କିଛି କାମ ହେବ। ଟେକ୍ନୋଲୋଜିର, ଏଇଟା ଟେକ୍ନୋଲୋଜି ଘର ମଧ୍ୟ, ଟେକ୍ନୋଲୋଜିର କିଛି ନୂଆ ନୂଆ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ତିଆରି ହେବ ଆଉ ଲୋକଲୋଚନକୁ ଆସିବ। ବହୁ ଲୋକ ସମ୍ପର୍କରେ ସମସ୍ତେ ରହିବେ। ଏମ୍ଏନ୍ସିର କିଛି ବହୁତ ବଢ଼ିଯିବ ସବୁ। ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ମଧ୍ୟ କିଛି ପ୍ରାପ୍ତି ହେବ। ଶିକ୍ଷା, ସଂସ୍କୃତି କ୍ଷେତ୍ର, ଶିଳ୍ପ କ୍ଷେତ୍ର, ଉଦ୍ୟୋଗ କ୍ଷେତ୍ରର ବହୁତ ବଡ଼ ପରିବର୍ତ୍ତନ ହେବ ମଧ୍ୟ। କିନ୍ତୁ ରବି ରାହୁ ଏକତ୍ର ରହୁଛନ୍ତି, ଇଏ ହେଉଛି ପରାଗ ଯୋଗ। ସରକାରଙ୍କର ନୀତିରେ ଗୋଟେ କିଛି ଲୋକମାନଙ୍କ ପାଇଁକି ଯେଉଁଟାକି କିଛି ପଦକ୍ଷେପ ଲୋକମାନେ ଏଥିରେ ପ୍ରୋଟେକ୍ଟ କରିବେ, କିଛି ଇସ୍ୟୁ ଆସିବ। କିଛି ଉଚ୍ଚ କର୍ମ କରୁଥିବା ବ୍ୟକ୍ତିଙ୍କର ଗ୍ରହଣ ଲାଗିବ ବା ଉଚ୍ଚ କାମରେ କରୁଥିବା ବ୍ୟକ୍ତିଙ୍କୁ ନିନ୍ଦା ଅପବାଦ କିଛି ମିଳିବ। କୌଣସି ନୀତି ଫ୍ଲପ୍ ହେଇଯିବ, ମାନେ ସେ ନୀତିଟା କିଛି ଡିଷ୍ଟର୍ବ ହେବ, ନଷ୍ଟ ଭ୍ରଷ୍ଟ ହେଇଯିବ। ବହୁତ ଲୋକ ଯାତ୍ରା କରିବେ, ଟ୍ରାଭେଲ୍ କରିବେ, ବହୁତ ଲୋକ ବୁଲାବୁଲି ମଧ୍ୟ କରିବେ ଏଇ ସଂକ୍ରାନ୍ତିରେ। ଯେହେତୁ ସବୁ ଗ୍ରହ, 4 5 ଗ୍ରହ ବି ଏଇ ଘରେ ରହୁଛନ୍ତି, ଏଥିପାଇଁ କି ଯେଉଁମାନଙ୍କର ସମସ୍ତଙ୍କର ବି ଉପରେ ପ୍ରଭାବ ପକାଇବ। ଯେଉଁମାନେ ହେଉଛନ୍ତି ସିଂହ ରାଶି, କୁମ୍ଭ ରାଶି ମାନଙ୍କ ପାଇଁକି, ମୀନ ରାଶିମାନଙ୍କ ପାଇଁକି ଅଧିକ ପ୍ରଭାବ ପଡ଼ିବ। ମକର ରାଶିଙ୍କ ପାଇଁକି ବି ଅଧିକ ପ୍ରଭାବ ପଡ଼ିବ। କିନ୍ତୁ ପ୍ରତି ବ୍ୟକ୍ତିଙ୍କ ପାଇଁକି ମଧ୍ୟ ନୂଆ କିଛି ପରିବର୍ତ୍ତନ ହେବ। ଏଇ ଘର ଯେଉଁଟା ଆପଣଙ୍କର ଯେଉଁ ନମ୍ବର ଅଛି, ସେଇ ନମ୍ବର ରିଲେଟେଡ଼୍ ଏକ୍ସପାଣ୍ଡ ହେଇଯିବ, ଅଧିକ କିଛି ହେଇଯିବ, କିଛି ଇସ୍ୟୁ ଆସିବ, କିଛି ସଲ୍ଭ ହେବ। କ'ଣ ଘଟୁଛି ଆପଣ ଜାଣିପାରିବେନି। ଯେମିତି କୁମ୍ଭ ମେଳାରେ ବହୁତ ପ୍ରକାର ଲୋକ ସହିତ କନେକ୍ଟ ହେବାକୁ ପଡ଼ୁଥିଲା, ସେମିତି ବହୁତ ପ୍ରକାର ସିଚୁଏସନ୍, ବହୁତ ପ୍ରକାର ଲୋକ ସହିତ କନେକ୍ଟ ହେବେ। ଭଲ ହେବା ପାଇଁକି ଆପଣ ଏଇ ସମୟରେ କିଛି ସୋସାଇଟି ପାଇଁ କାମ କରନ୍ତୁ। ଏ ଘର ହେଉଛି ସୋସାଇଟିର, ଲୋକମାନଙ୍କ ପାଇଁକି କିଛି କାମ କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଘର ସହିତ କନେକ୍ସନ୍ ଅଛି। ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ପେଶାଲ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କିଛି ଦାନ ପୁଣ୍ୟ କରନ୍ତୁ, କିଛି ଶୁଭ କାମ କରନ୍ତୁ। ଆପଣଙ୍କୁ ଅନ୍ୟମାନଙ୍କ ପାଇଁକି କରନ୍ତୁ, ବହୁତ ଆଶୀର୍ବାଦ ମିଳିବ।